ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ପଢ଼ିବା ସିଟିଇଟିରେ ଆସୁଥିବା ଓଡ଼ିଆ ପେଡ଼ାଗୋଜିରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ପ୍ରଥମ ଦେଇଛି କ'ଣ ନା, ଯେତେବେଳେ ଜଣେ ଶିକ୍ଷାର୍ଥୀ କୌଣସି ଔପଚାରିକ ନିର୍ଦ୍ଦେଶନା ବିନା ପ୍ରାକୃତିକ ପରିବେଶରେ ଭାଷା ଶିଖନ୍ତି, ଏହାକୁ କ'ଣ କୁହାଯାଏ ବୋଲି ପଚାରିଛି। କ'ଣ କହିଛି ନା, ଯେତେବେଳେ ଜଣେ ଶିକ୍ଷାର୍ଥୀ କୌଣସି ଔପଚାରିକ ନିର୍ଦ୍ଦେଶନ ବିନା କ'ଣ ହୋଇଥାଏ ନା ପ୍ରାକୃତିକ ପରିବେଶରେ ଭାଷା ଶିଖନ୍ତି, ତାକୁ କ'ଣ କୁହାଯାଏ ବୋଲି ପଚାରିଛି। ଭାଷା ଆହରଣ ନା ଭାଷା ଶିକ୍ଷଣ ନା ଦ୍ୱିତୀୟ ଭାଷା ଶିକ୍ଷା ନା ବ୍ୟାକରଣ ଅନୁବାଦ ପଦ୍ଧତି, କେଉଁଟା ହେବ? ଯେଉଁଟାକି ଭାଷା ଆହରଣ କରନ୍ତି। Correct answer option number A। କ'ଣ ନା ଭାଷା ଆହରଣ। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାଷା ଶିକ୍ଷାଦାନର ନୀତି, ଯେଉଁଟାକି ପ୍ରିନ୍ସିପଲ୍ ଅଫ୍ ଲାଙ୍ଗୁଏଜ୍ ଟିଚିଂ ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। କ'ଣ କହିଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁଟା ଭାଷା ଶିକ୍ଷାଦାନର ନୀତିର ନା ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। କେଉଁଟା ନା କ୍ରିୟାଶୀଳତାର ନୀତି, ନା ରୁଚି ଓ ଆଗ୍ରହର ନୀତି, ନା ବ୍ୟକ୍ତିଗତ ପାର୍ଥକ୍ୟର ନୀତି, ନା କେବଳ କଣ୍ଠସ୍ଥୀକରଣ ଉପରେ ଗୁରୁତ୍ୱ ଦେବା, କେଉଁଟା ପଚାରିଛି? କ'ଣ ନା ଭାଷା ଶିକ୍ଷାଦାନର କେଉଁଟା ନୁହେଁ ବୋଲି ପଚାରିଛି। କେଉଁଟା ନା କେବଳ କଣ୍ଠସ୍ଥୀକରଣ ଉପରେ ଗୁରୁତ୍ୱ ଦେବା, ସେଇଟା ହେଉଛି ନୁହଁ। Correct answer option number D। Question number 3, ଲେଭ୍ ଭାଇଗୋଟ୍ସ୍କିଙ୍କ ମତରେ ପିଲାମାନଙ୍କର ଭାଷା ବିକାଶ କିପରି ଘଟେ ବୋଲି ପଚାରିଛି। କେବଳ ଜୈବିକ ପରିପକ୍ୱତା ଦ୍ୱାରା, ନା ଅନୁକରଣ ଏବଂ ଦଣ୍ଡ ପୁରସ୍କାର ଦ୍ୱାରା, ନା ସାମାଜିକ ଭାବ ବିନିମୟ ଦ୍ୱାରା, ବ୍ୟାକରଣ ନିୟମ ଘୋଷିବା ଦ୍ୱାରା। କ'ଣ କହିଛି? ଲେଭ୍ ଭାଇଗୋଟ୍ସ୍କିଙ୍କ ମତରେ ପିଲାମାନଙ୍କର ଭାଷା ବିକାଶ କିପରି ଘଟେ ନା ସାମାଜିକ ଭାବ ବିନିମୟ ଦ୍ୱାରା। Correct answer option number C। Question number 4, କୌଣସି ଏକ ଭାଷା ଶିଖାଇବା ସମୟରେ ଶିକ୍ଷକ ମୂର୍ତ୍ତ ବସ୍ତୁରୁ ବିମୂର୍ତ୍ତ ଧାରଣା, ଯେଉଁଟାକି କଂକ୍ରିଟରୁ ଆବଷ୍ଟ୍ରାକ୍ଟ ଆଡ଼କୁ ଗତି କରିବା ଉଚିତ, ଏହା କାହାର ଉଦାହରଣ ବୋଲି ପଚାରିଛି। କ'ଣ କହିଛି ନା କୌଣସି ଏକ ଭାଷା ଶିଖାଇବା ସମୟରେ ଶିକ୍ଷକ ମୂର୍ତ୍ତ ବସ୍ତୁରୁ ବିମୂର୍ତ୍ତ ଧାରଣା ବା କଂକ୍ରିଟରୁ ଆବଷ୍ଟ୍ରାକ୍ଟକୁ ଆଡ଼କୁ ଗତି କରିବା ଉଚିତ, ଏହା କାହାର ଉଦାହରଣ ନା ଭାଷା ଆହରଣର ତ୍ରୁଟି, ନା ଶିକ୍ଷାଦାନର ସୂତ୍ର, ନା ଆଚରଣବାଦୀ ତତ୍ତ୍ୱ, ନା ନୋମ ଚମ୍ସ୍କିଙ୍କ ମତ୍ୱ, କେଉଁଟା? ଯେଉଁଟାକି ଶିକ୍ଷାଦାନର ସୂତ୍ର। Correct answer option number B। Question number 5 କ'ଣ କହିଛି? ଷ୍ଟେଫେନ୍ କ୍ରାସେଙ୍କ ଆହରଣ ଶିକ୍ଷଣ ପରିକଳ୍ପନା, ଯେଉଁଟାକି ଆକ୍ୱିଜିସନ୍ ଲର୍ଣ୍ଣିଂ ହାଇପୋଥେସିସ୍ ଅନୁଯାୟୀ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛି। କେଉଁଟାର ନା ଷ୍ଟେଫେନ୍ କ୍ରାସେନଙ୍କ ଆହରଣ ଶିକ୍ଷଣ ପରିକଳ୍ପନା ଅନୁଯାୟୀ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ଅଚେତନ ନାମରେ ଭାଷା ଗ୍ରହଣ କରିବା, ନା ସ୍ୱାଭାବିକ ଭାବରେ ଯୋଗାଯୋଗ କରିବା, ନା ଭାଷା ପ୍ରୟୋଗକୁ ଯାଞ୍ଚ କରିବା ବା ନା ମନିଟର କରିବା, ନା ଶିଶୁର ଆବେଗକୁ ନିୟନ୍ତ୍ରଣ କରିବା, କେଉଁଟା ହେବ? ସେ ପଚାରିଛି କ'ଣ? ଆହରଣ ଶିକ୍ଷଣ ପରିକଳ୍ପନା ଅନୁଯାୟୀ ଶିକ୍ଷଣର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କାହାଙ୍କ ଦ୍ୱାରା ନା ଷ୍ଟେଫେନ୍ କ୍ରାସେଙ୍କ ମତରେ। କେଉଁଟା? ଯେଉଁଟାକି ଭାଷା ପ୍ରୟୋଗକୁ ଯାଞ୍ଚ କରିବା ବା ମନିଟର କରିବା। Correct answer option number C। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 6 କହିଛି, ଜଣେ ଶିକ୍ଷକ ଶ୍ରେଣୀ ଗୃହରେ ପିଲାମାନଙ୍କୁ ନିଜ ମାତୃଭାଷାରେ କଥାବାର୍ତ୍ତା କରିବାକୁ ଉତ୍ସାହିତ କରୁଛନ୍ତି ଏବଂ ଧୀରେ ଧୀରେ ଲକ୍ଷ୍ୟ ଭାଷା ସହ ସଂଯୋଗ କରୁଛନ୍ତି। ଧୀରେ ଧୀରେ କ'ଣ ନା ଲକ୍ଷ୍ୟ ଭାଷା ସହ ସଂଯୋଗ କରୁଛନ୍ତି, ଏହା କେଉଁ ନୀତି ଉପରେ ଆଧାରିତ ବୋଲି ପଚାରିଛି। କେଉଁ ନୀତି ଉପରେ? ଜ୍ଞାତରୁ ଅଜ୍ଞାତ ଆଡ଼କୁ ଯିବା, ନା କଠିନରୁ ସରଳ ଆଡ଼କୁ ଯିବା, ନା କେବଳ ଲିଖନ ଉପରେ ଗୁରୁତ୍ୱ ଦେବା, ନା ଆଂଶିକରୁ ସମଗ୍ର ଆଡ଼କୁ ଯିବା, କେଉଁଟା ହେବ? କେଉଁଟା ହେବ? ଯେଉଁଟାକି ଜ୍ଞାତରୁ ଅଜ୍ଞାତ ଆଡ଼କୁ ଯିବା। Correct answer option number A। Question number 7, ନିମ୍ନଲିଖିତ ବିବୃତ୍ତି ଗୁଡ଼ିକୁ ବିଚାର କରନ୍ତୁ ବୋଲି କହିଛି। 1 ନମ୍ବରରେ କ'ଣ କହିଛି ନା ଭାଷା ଆହରଣ ଏକ ସଚେତନ ପ୍ରକ୍ରିୟା। ନା 2 ନମ୍ବରରେ କ'ଣ କହିଛି? ଭାଷା ଶିକ୍ଷଣ ଏକ ଅବଚେତନ ପ୍ରକ୍ରିୟା। ତାପରେ କ'ଣ କହିଛି? ଉପରୋକ୍ତ ମଧ୍ୟରୁ କେଉଁଟି ସଠିକ୍ ବୋଲି ପଚାରିଛି।
ଭାଷା ଆହରଣ ଏକ ସଚେତନ ପ୍ରକ୍ରିୟା। ଏଇଟା ଠିକ୍ ନା ଭୁଲ? କେଉଁଟା ହେବ? ଏଟା ଭୁଲ। ଭାଷା ଶିକ୍ଷଣ ଏକ ଅବଚେତନ ପ୍ରକ୍ରିୟା, ଇଏ ବି ଭୁଲ। Correct answer option number B। ଉଭୟ 1 ଆଉ 2 କ'ଣ ନା ଭୁଲ। Correct answer option number B। Question number 8। ଶ୍ରେଣୀରେ ଜଣେ ଛାତ୍ର ବାରମ୍ବାର "ମୁଁ ଭାତ ଖାଇଲି" ବଦଳରେ "ମୁଁ ଭାତ ଖାଇଛି" ବ୍ୟବହାର କରୁଛି, କିନ୍ତୁ ସନ୍ଦର୍ଭ ଅତୀତ କାଳର। ଶିକ୍ଷକ ଭାବରେ ଆପଣ କ'ଣ କରିବେ? ସନ୍ଦର୍ଭ ଅତୀତ କାଳର, ଶିକ୍ଷକ ଭାବରେ ଆପଣ କ'ଣ କରିବେ? ତୁରନ୍ତ ତାଙ୍କୁ ଅଟକାଇ ଭୁଲ ସୁଧାରିବେ, ନା ତାଙ୍କୁ କ୍ଲାସ୍ ବାହାରକୁ ପଠାଇଦେବେ, ନା ପିଲାଟି କହିସାରିବା ପରେ ସଠିକ୍ ବାକ୍ୟଟିକୁ ପ୍ରାସଙ୍ଗିକ ଭାବେ ପୁନରାବୃତ୍ତି କରିବେ, ନା ବ୍ୟାକରଣ ନିୟମ ଗୁଡ଼ିକ 10 ଥର ଲେଖିବାକୁ କହିବେ? କ'ଣ କରିବେ? ଯେଉଁଟାକି ପିଲାଟି କହିସାରିବା ପରେ ସଠିକ୍ ବାକ୍ୟଟିକୁ କ'ଣ କରିବେ ନା ପ୍ରାସଙ୍ଗିକ ଭାବେ ପୁନରାବୃତ୍ତି କରିବେ। ସେ କହିଛି କ'ଣ ନା ଶ୍ରେଣୀରେ ଜଣେ ଛାତ୍ର ବାରମ୍ବାର "ମୁଁ ଭାତ ଖାଇଲି" ବଦଳରେ କ'ଣ କହୁଛି ନା "ମୁଁ ଭାତ ଖାଇଛି" ବ୍ୟବହାର କରୁଛି। ତାହେଲେ ଆମେ କ'ଣ କରିବା ଦରକାର? Correct answer option number C। ପିଲାଟି କହିସାରିବା ପରେ କ'ଣ କରିବା ଦରକାର ନା ସଠିକ୍ ବାକ୍ୟଟିକୁ ପ୍ରାସଙ୍ଗିକ ଭାବେ ପୁନରାବୃତ୍ତି କରିବା ଦରକାର। କ୍ୱେଶ୍ଚନ୍ ନମ୍ବର 9। ଅଭିକଥନରେ ଏରେ କ'ଣ କହିଛି? ପ୍ରାଥମିକ ସ୍ତରରେ ଶିଶୁର ଘରର ଭାଷାକୁ ଶିକ୍ଷାଦାନର ମାଧ୍ୟମ ଭାବରେ ଗ୍ରହଣ କରିବା ଆବଶ୍ୟକ, କାରଣ ଆରରେ କ'ଣ କହିଛି? ମାତୃଭାଷା ଶିଶୁର ସଂଜ୍ଞାନାତ୍ମକ ବିକାଶରେ ବାଧା ସୃଷ୍ଟି କରେ। ଅପସନ୍ ନମ୍ବର ଏରେ କ'ଣ କହିଲା ନା ଉଭୟ ଏ ଏବଂ ଆର୍ ସତ୍ୟ ଏବଂ ଆର୍ ଆଉ ଏର ସଠିକ୍ ବ୍ୟାଖ୍ୟା। ଆରଟା କ'ଣ ନା ଏର ସଠିକ୍ ବ୍ୟାଖ୍ୟା। ଅପସନ୍ ନମ୍ବର ବିରେ କ'ଣ କହିଛି? ଉଭୟ ଏ ଏବଂ ଆର୍ ସତ୍ୟ, କିନ୍ତୁ ଆରଟା ଏର ସଠିକ୍ ବ୍ୟାଖ୍ୟା। ଆଉ ସିରେ କ'ଣ କହିଛି? ଏ ହେଉଛି ମିଥ୍ୟା, କିନ୍ତୁ ଆର୍ ହେଉଛି ସତ୍ୟ। ଡିରେ କ'ଣ କହିଛି? ଏ ହେଉଛି ସତ୍ୟ, କିନ୍ତୁ ଆର୍ ହେଉଛି ମିଥ୍ୟା। କ'ଣ ହେବ? Correct answer option number D ହେବ। ଏ ହେଉଛି ସତ୍ୟ, କିନ୍ତୁ ଆର୍ ହେଉଛି ମିଥ୍ୟା। ଏର କ'ଣ ଦେଇଥିଲା ନା ପ୍ରାଥମିକ ସ୍ତରରେ ଶିଶୁର ଘରର ଭାଷାକୁ ଶିକ୍ଷାଦାନର ମାଧ୍ୟମ ଭାବରେ ଗ୍ରହଣ କରିବା ଆବଶ୍ୟକ। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 10। ବି.ଏଫ୍ ସ୍କିନରଙ୍କ ମତରେ ଭାଷା ଶିଖିବା ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସାଧିତ ହୁଏ? ଭାଷା ଶିଖିବା ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସାଧିତ ହୋଇଥାଏ? ଅନ୍ତର୍ନିହିତ ବ୍ୟାକରଣ ଯନ୍ତ୍ର, ଯେଉଁଟାକି LAD ସାହାଯ୍ୟରେ, ନା ଅନୁକରଣ ଏବଂ ପୁନର୍ବଳନ ୟା ସାହାଯ୍ୟରେ, ନା ସାମାଜିକ ସାଂସ୍କୃତିକ କ୍ରିୟାକଳାପ, ନା ଯୁକ୍ତିଯୁକ୍ତ ଚିନ୍ତନ? କ'ଣ ହେବ? ଦେଇଛି କ'ଣ ନା ବି.ଏଫ୍ ସ୍କିନରଙ୍କ ମତରେ ଭାଷା ଶିଖିବା ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସାଧିତ ହୋଇଥାଏ? ଅନୁକରଣ ଆଉ ପୁନର୍ବଳନ। Correct answer option number B। Question number 11। ଶିଶୁ ମସ୍ତିଷ୍କରେ ଭାଷା ଶିଖିବାର ଏକ ଜନ୍ମଗତ ସାମର୍ଥ୍ୟ, ଯେଉଁଟାକି ଇନେଟ୍ ଏବିଲିଟି ରହିଥାଏ, ଏହି ମତବାଦ କାହାର? କହିଛି କ'ଣ ନା ଶିଶୁ ମସ୍ତିଷ୍କରେ ଭାଷା ଶିଖିବାର ଏକ ଜନ୍ମଗତ ସାମର୍ଥ୍ୟ ରହିଥାଏ, ଏହି ମତବାଦ କାହାର? ନା ନୋମ୍ ଚମ୍ସ୍କି, ନା ଜିନ୍ ପିଆଜେ, ନା ପାଭଲଭ, ନା ଥର୍ଣ୍ଡାଇକ୍? କାହାର? ଯେଉଁଟାକି ନୋମ୍ ଚମ୍ସ୍କି। Correct answer option number A। ଶିଶୁ ମସ୍ତିଷ୍କରେ ଭାଷା ଶିଖିବାର ଏକ ଜନ୍ମଗତ ସାମର୍ଥ୍ୟ ରହିଥାଏ, ଏଇଟା କିଏ କହିଛନ୍ତି ନା ନୋମ୍ ଚମ୍ସ୍କି। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 12। ଭାଷା ଶିକ୍ଷାଦାନର ବହୁଭାଷୀବାଦ କାହାକୁ କିପରି ଦେଖାଯିବା ଉଚିତ? ଭାଷା ଶିକ୍ଷାଦାନରେ ବହୁଭାଷୀବାଦ, ଏଇ ଯେଉଁ ବହୁଭାଷୀବାଦକୁ କିପରି ଦେଖାଯିବା ଉଚିତ? ଶିକ୍ଷଣ ପ୍ରକ୍ରିୟାରେ ଏକ ବାଧା, ନା ଶିକ୍ଷକଙ୍କ ପାଇଁ ଏକ ବୁଟ୍, ନା ଏକ ଜଟିଳ ସମସ୍ୟା, ନା ଏକ ସମ୍ବଳ ବା କୌଶଳ ଭାବରେ? ବହୁଭାଷୀବାଦ କିପରି ଦେଖାଯିବା ଉଚିତ ନା ଏକ ସମ୍ବଳ ବା କୌଶଳ ଭାବରେ। Correct answer option number D। Question number 13। Raju ଷଷ୍ଠ ଶ୍ରେଣୀର ଛାତ୍ର। ଓଡ଼ିଆ ପଢ଼ିବା ସମୟରେ ଶବ୍ଦଗୁଡ଼ିକୁ ଠିକ୍ ଭାବେ ଉଚ୍ଚାରଣ କରିପାରୁନାହିଁ। ଶିକ୍ଷକ ତାଙ୍କ ପାଇଁ କେଉଁ ପଦକ୍ଷେପ ନେବା ସବୁଠାରୁ ଉପଯୁକ୍ତ ବୋଲି ପଚାରିଛି। ଅପସନ୍ ନମ୍ବର ଏରେ କ'ଣ କହିଛି? ତାଙ୍କୁ ଅନ୍ୟ ପିଲାଙ୍କ ସାମ୍ନାରେ ତିରସ୍କାର କରିବା, ନା ତାଙ୍କୁ ପଢ଼ିବା ପାଇଁ ବାରଣ କରିବା, ନା ତାଙ୍କୁ ଧୈର୍ଯ୍ୟର ସହ ଶୁଣିବା ଏବଂ ଉଚ୍ଚାରଣର ଅଭ୍ୟାସ କରାଇବା, ନା ତାଙ୍କ ଅଭିଭାବକଙ୍କୁ ଅଭିଯୋଗ କରିବା? କ'ଣ କରିବା ଦରକାର?
କ'ଣ କରିବା ଦରକାର? ଯେଉଁଟାକି ତାଙ୍କୁ ଧୈର୍ଯ୍ୟର ସହ ଶୁଣିବା ଏବଂ ଉଚ୍ଚାରଣର ଅଭ୍ୟାସ କରାଇବା। Correct answer option number C. ପଚାରିଛି କ'ଣ? ରାଜୁ ଷଷ୍ଠ ଶ୍ରେଣୀର ଛାତ୍ର, ଓଡ଼ିଆ ପଢ଼ିବା ସମୟରେ ଶବ୍ଦଗୁଡ଼ିକୁ ଠିକ୍ ଭାବେ ଉଚ୍ଚାରଣ କରିପାରୁନାହିଁ। ପଢ଼ିବା ସମୟରେ କ'ଣ ନା ଶବ୍ଦଗୁଡ଼ିକୁ ଠିକ୍ ଭାବରେ ସେ ଉଚ୍ଚାରଣ କରିପାରୁନାହିଁ। ଶିକ୍ଷକ ତାଙ୍କ ପାଇଁ କେଉଁ ପଦକ୍ଷେପ ନେବା ସବୁଠାରୁ ଉପଯୁକ୍ତ? କ'ଣ ନେବା ଉପଯୁକ୍ତ ନା ତାଙ୍କୁ ଧୈର୍ଯ୍ୟର ସହ ଶୁଣିବା ଆଉ କ'ଣ ନା ଉଚ୍ଚାରଣର ଅଭ୍ୟାସ କରାଇବା। Correct answer option number C. ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 14, ପିଆଜେଙ୍କ ମତରେ ଭାଷା ବିକାଶରେ କେଉଁଟି ପ୍ରଥମେ ଆସେ ବୋଲି ପଚାରିଛି। ପିଆଜେଙ୍କ ମତରେ ଭାଷା ବିକାଶରେ କେଉଁଟା ପ୍ରଥମ ଆସେ? ପ୍ରଥମେ ଭାଷା ନା ଚିନ୍ତନ ନା ଉଭୟ ଏକା ସାଙ୍ଗରେ ଆସେ ନା ସାମାଜିକ କଥୋପକଥନ? କେଉଁଟା ଆସେ ପ୍ରଥମେ? କ'ଣ ଆସେ? ଆଗେ ଭାଷା ଆସେ ନା ଆଗେ ଚିନ୍ତନ ଆସେ? ଆଗେ ଚିନ୍ତନ ଆସେ, ଯେଉଁଟାକି ଥଟ୍, ଆଗେ ଚିନ୍ତା ଆସେ। Correct answer option number B. ପିଆଜେଙ୍କ ମତରେ ଭାଷା ବିକାଶରେ ପ୍ରଥମେ କେଉଁଟା ଆସେ ନା ଚିନ୍ତନ ଆସେ। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 15, ନିମ୍ନଲିଖିତ ମଧ୍ୟରୁ କେଉଁଟି ଫଳପ୍ରଦ ଶିକ୍ଷଣ ପାଇଁ ଏକ ପୂର୍ବ ସର୍ତ୍ତ ବୋଲି ପଚାରିଛି। ଫଳପ୍ରଦ ଶିକ୍ଷଣ ପାଇଁ କେଉଁଟା ପୂର୍ବ ସର୍ତ୍ତ? କେବଳ ପାଠ୍ୟପୁସ୍ତକ ଉପରେ ନିର୍ଭରଶୀଳତା ନା କଠୋର ଶୃଙ୍ଖଳା ନା ଅଭିପ୍ରେରଣା ନା ଘରୋଇ ଟ୍ୟୁସନ୍? ସେ ପଚାରିଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟା ଫଳପ୍ରଦ ଶିକ୍ଷଣ ପାଇଁ ଏକ ପୂର୍ବ ସର୍ତ୍ତ? କେଉଁଟା? ଯେଉଁଟାକି ଅଭିପ୍ରେରଣା, ମୋଟିଭେସନ୍ କରିବା। Correct answer option number C. Motivate କରିବା ଯେଉଁଟା, ସେଟା ହେଉଛି କ'ଣ ନା ଫଳପ୍ରଦ ଶିକ୍ଷଣ ପାଇଁ ଏକ ପୂର୍ବ ସର୍ତ୍ତ। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 16, ଜାତୀୟ ପାଠ୍ୟକ୍ରମ ଆଧାର, ଯେଉଁଟାକି NCF 2005 ଅନୁଯାୟୀ ଶ୍ରେଣୀ ଗୃହରେ ଶିକ୍ଷକଙ୍କ ଭୂମିକା କ'ଣ ହେବା ଉଚିତ ବୋଲି ପଚାରିଛି। ଜାତୀୟ ପାଠ୍ୟକ୍ରମ ଆଧାର NCF 2005 ଅନୁଯାୟୀ ଶ୍ରେଣୀ ଗୃହରେ ଶିକ୍ଷକଙ୍କ ଭୂମିକା କ'ଣ ହେବା ଉଚିତ? ସୁଗମକାରୀ ହେବା ଉଚିତ ନା ନିୟନ୍ତ୍ରକ ହେବା ଉଚିତ ନା ଏକ ଛତ୍ରବାଦୀ ଶାସକ ହେବା ଉଚିତ ନା କେବଳ ପରୀକ୍ଷକ ହେବା ଉଚିତ? କ'ଣ ହେବା ଉଚିତ? ଯେଉଁଟାକି ସୁଗମକାରୀ, ଯେଉଁଟାକି facilitator. Correct answer option number A. ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 17, ଯଦି ଜଣେ ଶିକ୍ଷକ ଶ୍ରେଣୀରେ କେବଳ ବ୍ୟାକରଣର ନିୟମ ଘୋଷାଇବା ଉପରେ ଗୁରୁତ୍ୱ ଦିଅନ୍ତି, ତେବେ ସେ କେଉଁ ପଦ୍ଧତି ଅନୁସରଣ କରୁଛନ୍ତି ବୋଲି ପଚାରିଛି। ପ୍ରତ୍ୟକ୍ଷ ପଦ୍ଧତି ନା ନିଗମନାତ୍ମକ ପଦ୍ଧତି ନା ଆରୋହୀ ପଦ୍ଧତି ନା ସମ୍ପର୍କ ସ୍ଥାପନ ପଦ୍ଧତି? ମାନେ ପ୍ରତ୍ୟକ୍ଷ ପଦ୍ଧତି କ'ଣ କୁହାଯାଉଛି? ଡାଇରେକ୍ଟ ମେଥଡ଼ ନା ଡିଡକ୍ଟିଭ ମେଥଡ଼ ନା ଇଣ୍ଡକ୍ଟିଭ ମେଥଡ଼, କେଉଁଟା? ଯଦି ଜଣେ ଶିକ୍ଷକ ଶ୍ରେଣୀରେ କେବଳ ବ୍ୟାକରଣର ନିୟମ ଘୋଷାଇବା ଉପରେ ଗୁରୁତ୍ୱ ଦିଅନ୍ତି, ତେବେ ତାକୁ କ'ଣ କେଉଁ ପଦ୍ଧତି ଅନୁସରଣ କରୁଛନ୍ତି ବୋଲି ଜାଣିବା? ଯେଉଁଟାକି ଡିଡକ୍ଟିଭ ମେଥଡ଼ ବୋଲି କହିବା, ନିଗମନାତ୍ମକ ପଦ୍ଧତି ବୋଲି କହିବା। Correct answer option number B. କ'ଣ? ନିଗମନାତ୍ମକ ପଦ୍ଧତି ବୋଲି କହିବା। କ୍ୱେଶ୍ଚନ୍ ନମ୍ବର 18, ଭାଷା ଶିକ୍ଷାଦାନର ଚୟନ ଓ ଶ୍ରେଣୀ ବିଭାଗ ନୀତି ଅନୁଯାୟୀ ବିଷୟବସ୍ତୁ ଚୟନ କଲାବେଳେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ପଚାରିଛି। କେବଳ ଶବ୍ଦର ଜଟିଳତା ନା ଶିକ୍ଷକଙ୍କ ପସନ୍ଦ ନା ପୁସ୍ତକର ମୂଲ୍ୟ ନା ଆବୃତ୍ତି ଉପଯୋଗିତା ଆଉ ଶିକ୍ଷଣୀୟତା, କେଉଁଟା? ଯେଉଁଟାକି ଆବୃତ୍ତି ଉପଯୋଗିତା ଏବଂ ଶିକ୍ଷଣୀୟତା। Correct answer option number D. Question number 19, ଭାଷା କେବଳ ଯୋଗାଯୋଗର ମାଧ୍ୟମ ନୁହେଁ, ବରଂ ଏହା ସଂସ୍କୃତିର ବାହକ ଅଟେ। ଏହି ଉକ୍ତିଟି କେଉଁ ନୀତିକୁ ସୂଚାଏ ବୋଲି ପଚାରିଛି। ଅନୁକରଣର ନୀତି ନା ସାଂସ୍କୃତିକ ପୃଷ୍ଠଭୂମିର ନୀତି ନା ଅଭ୍ୟାସର ନୀତି ନା ମୌଖିକ ନୀତି? ପଚାରିଛି କ'ଣ ନା ଭାଷା କେବଳ ଯୋଗାଯୋଗର ମାଧ୍ୟମ ନୁହେଁ, ବରଂ ଏହା ସଂସ୍କୃତିର ବାହକ ଅଟେ। କେଉଁ ନୀତିକୁ ସୂଚାଉଛି? ଯେଉଁଟାକି ସାଂସ୍କୃତିକ ପୃଷ୍ଠଭୂମିର ନୀତି। Correct answer option number B. କ'ଣ ନା ସାଂସ୍କୃତିକ ପୃଷ୍ଠଭୂମିର ନୀତି। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 20, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାଷା ଆହରଣ ଯନ୍ତ୍ର, ଯେଉଁଟାକି LAD ସହ ଜଡ଼ିତ? କେଉଁଟା? ସାର୍ବଜନୀନ ବ୍ୟାକରଣ ନା ସାମାଜିକ ଅନ୍ତଃକ୍ରିୟା ନା ଅନୁବନ୍ଧିତ ପ୍ରତିକ୍ରିୟା ନା ଯାନ୍ତ୍ରିକ ଅଭ୍ୟାସ? କେଉଁଟା ହେବ? ଭାଷା ଆହରଣ ଯନ୍ତ୍ର ସହ ଜଡ଼ିତ କେଉଁଟା? ଯେଉଁଟାକି ସାର୍ବଜନୀନ ବ୍ୟାକରଣ। Correct answer option number A. Question number 21, ଶ୍ରେଣୀରେ କବିତା ପଢ଼ାଇବା ସମୟରେ ଶିକ୍ଷକ ମୁଖ୍ୟତଃ କେଉଁ ଦିଗ ଉପରେ ଗୁରୁତ୍ୱ ଦେବା ଉଚିତ? କେଉଁ ଦିଗ ଉପରେ? କେବଳ କଠିନ ଶବ୍ଦାର୍ଥ ଲେଖାଇବା ନା ବ୍ୟାକରଣଗତ ନିୟମ ବୁଝାଇବା, ନା ବନାନ ତ୍ରୁଟି ସଂଶୋଧନ କରିବା, ନା ରସାସ୍ୱାଦନ ଏବଂ ଭାବଗ୍ରହଣ କରିବା। କ'ଣ କ'ଣ ଉପରେ ଗୁରୁତ୍ୱ ଦେବା ଉଚିତ? କେଉଁ ଦିଗ ଉପରେ? ଯେଉଁଟାକି ରସାସ୍ୱାଦନ ଆଉ ଏବଂ କ'ଣ ନା ଭାବଗ୍ରହଣ ଉପରେ ଗୁରୁତ୍ୱ ଦେବା ଉଚିତ। Correct answer option number D. Question number 22। ସୀମା ଓଡ଼ିଆ କହିବା ବେଳେ ହିନ୍ଦୀ ଶବ୍ଦ ମିଶାଇ ଦେଉଛନ୍ତି। ସୀମା ଓଡ଼ିଆ କହିବା ବେଳେ ହିନ୍ଦୀ ଶବ୍ଦ ମିଶାଇ ଦେଉଛନ୍ତି। କ'ଣ ହେବ ନା ଭାଷା ବିକାର, ନା ତ୍ରୁଟିପୂର୍ଣ୍ଣ ଶିକ୍ଷଣ, ନା କୋଡ଼୍ ମିଶ୍ରଣ, ନା ଶବ୍ଦ ଭଣ୍ଡାରର ଅଭାବ? କେଉଁଟା ହେବ? ଯେଉଁଟାକି କୋଡ଼୍ ମିଶ୍ରଣ। Correct answer option number C. କ'ଣ ହେବ ନା କୋଡ଼୍ ମିଶ୍ରଣ। କ୍ୱେଶ୍ଚନ୍ ନମ୍ବର 23। ପିଲାମାନେ ପ୍ରଥମେ ଶୁଣନ୍ତି, ତାପରେ କହନ୍ତି, ତାପରେ ପଢ଼ନ୍ତି ଏବଂ ଶେଷରେ ଲେଖନ୍ତି। ଏହା କେଉଁ ନୀତିକୁ ସୂଚାଏ ବୋଲି ପଚାରିଛି। ସ୍ୱାଭାବିକତାର ନୀତି, ନା ବହୁମୁଖୀ ପ୍ରୟାସର ନୀତି, ନା ଅନୁପାତ ଓ କ୍ରମର ନୀତି, ନା ଚୟନର ନୀତି ବୋଲି ପଚାରିଛି। କ'ଣ କହିଛି? ପ୍ରଥମେ ଶୁଣନ୍ତି, ତାପରେ କହନ୍ତି, ତାପରେ ଯାଇକି ପଢ଼ନ୍ତି, ଶେଷରେ କ'ଣ କରନ୍ତି ନା ଲେଖନ୍ତି। କେଉଁ ନୀତିକୁ ନା ସ୍ୱାଭାବିକତାର ନୀତି। Correct answer option number A. Question number 24। ଜଣେ ଶିକ୍ଷକ ଦେଖିଲେ ଯେ ତାଙ୍କ ଶ୍ରେଣୀର ଜଣେ ପିଲା ବାରମ୍ବାର ନିର୍ଦ୍ଦେଶ ଶୁଣିବାରେ ଅସୁବିଧା ଅନୁଭବ କରୁଛି। ସେ କେଉଁ ପ୍ରକାରର ପରୀକ୍ଷଣ କରିବେ? କେଉଁ ପ୍ରକାର? ସାଧନ ପରୀକ୍ଷଣ, ନା ନିଦାନାତ୍ମକ ପରୀକ୍ଷଣ, ନା ଦକ୍ଷତା ପରୀକ୍ଷଣ, ନା ବୃଦ୍ଧି ପରୀକ୍ଷଣ, ବୁଦ୍ଧି ପରୀକ୍ଷଣ? କ'ଣ କରିବା ଦରକାର? ଯେଉଁଟାକି ନିଦାନାତ୍ମକ ପରୀକ୍ଷଣ। Correct answer option number B. Question number 25 କ'ଣ କହିଛି? TPR ବା ଟୋଟାଲ ଫିଜିକାଲ ରେସ୍ପନ୍ସ ବା କ'ଣ ନା ସମଗ୍ର ଶାରୀରିକ ପ୍ରତିକ୍ରିୟା ପଦ୍ଧତିରେ କାହାର ଭୂମିକା ସର୍ବାଧିକ ପଚାରିଛି। କ'ଣ ନା ସମଗ୍ର ଶାରୀରିକ ପ୍ରତିକ୍ରିୟା ପଦ୍ଧତିରେ କାହାର ଭୂମିକା ସର୍ବାଧିକ? ପଠନ ନା ଲିଖନ ନା ଶ୍ରବଣ ନା ବ୍ୟାକରଣ? ସବୁଠାରୁ ଅଧିକ କେଉଁଟା? ଯେଉଁଟାକି ଶ୍ରବଣ, ଶୁଣିବା। Correct answer option number C. Question number 26। ପିଆଜେଙ୍କ ଅହଙ୍କେନ୍ଦ୍ରିକ ବାକ୍, ଯେଉଁଟାକି ଇଗୋସେଣ୍ଟ୍ରିକ୍ ସ୍ପିଚ୍କୁ ଭାଇଗୋଟ୍ସକି କ'ଣ ନାମ ଦେଇଛନ୍ତି? କ'ଣ ଦେଇଛନ୍ତି ନା ସାମାଜିକ ବାକ୍, ନା ନିରର୍ଥକ ଶବ୍ଦ, ନା ଆଭ୍ୟନ୍ତରୀଣ ଭାଷଣ, ନା ବ୍ୟକ୍ତିଗତ ବାକ୍? କେଉଁଟା ହେବ? ଦେଇଛି କ'ଣ? ପିଆଜେଙ୍କ ଅହଙ୍କେନ୍ଦ୍ରିକ ବାକ୍ ବା ଇଗୋସେଣ୍ଟ୍ରିକ୍ ସ୍ପିଚ୍ ଜାଣିଥିବେ, କୁ ଭାଇଗୋଟ୍ସକି କ'ଣ ନାମ ଦେଇଛନ୍ତି? ଯେଉଁଟାକି ବ୍ୟକ୍ତିଗତ ବାକ୍ ବୋଲି ଦେଇଛନ୍ତି। Correct answer option number D. Question number 27। ଭାଷା ଶିକ୍ଷାଦାନରେ ପାଠ୍ୟପୁସ୍ତକ, ଯେଉଁଟାକି ଟେକ୍ସଟ ବୁକ୍ ହେଉଛି କ'ଣ ୟା ଭିତରୁ? ଭାଷା ଶିକ୍ଷାଦାନରେ ପାଠ୍ୟପୁସ୍ତକ ବା ଟେକ୍ସଟ ବୁକ୍ ହେଉଛି କ'ଣ ନା ଏକମାତ୍ର ସମ୍ବଳ, ନା ଅନ୍ୟତମ ସମ୍ବଳ, ନା ଅନାବଶ୍ୟକ ବସ୍ତୁ, ନା ଶିକ୍ଷକଙ୍କ ପାଇଁ ନିର୍ଦ୍ଦେଶାବଳୀ? କ'ଣ ହେବ? ଯେଉଁଟାକି ଅନ୍ୟତମ ସମ୍ବଳ। Correct answer option number B. ଭାଷା ଶିକ୍ଷାଦାନରେ ପାଠ୍ୟପୁସ୍ତକଟା କ'ଣ ନା ଅନ୍ୟତମ ସମ୍ବଳ। କ୍ୱେଶ୍ଚନ୍ ନମ୍ବର 28। ଭାଷା ଶିକ୍ଷା ଏକ ଅଭ୍ୟାସ ଗଠନ ପ୍ରକ୍ରିୟା, ଯେଉଁଟାକି language learning is a habit formation process, ଏହା କେଉଁ ମନୋବିଜ୍ଞାନୀମାନଙ୍କ ମତ ବୋଲି ପଚାରିଛି। ବ୍ୟବହାରବାଦୀ, ନା ସଂଜ୍ଞାନବାଦୀ, ନା ସଂରଚନାବାଦୀ, ନା ମାନବବାଦୀ? କେଉଁଟା ହେବ? ଭାଷା ଶିକ୍ଷା ଏକ ଅଭ୍ୟାସ ଗଠନ ପ୍ରକ୍ରିୟା, ଏହା କେଉଁ ମନୋବିଜ୍ଞାନୀଙ୍କ ମତ? କାହାର? ଯେଉଁଟାକି ବ୍ୟବହାରବାଦୀ, behaviourist. Correct answer option number A. Question number 29। କେଉଁ ପରିବେଶ ଭାଷା ଆହରଣ ପାଇଁ ସବୁଠାରୁ ଅନୁକୂଳ ବୋଲି ପଚାରିଛି। କେଉଁଟା ନା ଯେଉଁଠାରେ କେବଳ ଶିକ୍ଷକ କହନ୍ତି, ନା ଯେଉଁଠାରେ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଏ, ନା ଯେଉଁଠାରେ ତ୍ରୁଟି ପାଇଁ ଦଣ୍ଡ ମିଳେ, ନା ଯେଉଁଠାରେ ମୁଦ୍ରିତ ଓ ଭାଷା ସମୃଦ୍ଧ ପରିବେଶ? ପଚାରିଛି କ'ଣ? କେଉଁ ପରିବେଶଟା ଭାଷା ଆହରଣ ପାଇଁ ସବୁଠାରୁ ଅନୁକୂଳ ବୋଲି। କେଉଁଟା ନା ଯେଉଁଠାରେ ମୁଦ୍ରିତ ଓ ଭାଷା ସମୃଦ୍ଧ ପରିବେଶ। Correct answer option number D. Question number 30। ବିବୃତି କ'ଣ କହିଛି ନା ଶ୍ରବଣ ଏବଂ ପଠନ, ଶ୍ରବଣ କ'ଣ ନା ଲିସନିଂ ଏବଂ ରିଡ଼ିଂ ହେଉଛି ଗ୍ରହଣାତ୍ମକ ଦକ୍ଷତା। ତାହେଲେ ଶ୍ରବଣ ଏବଂ ପଠନ ହେଉଛି କ'ଣ ନା ଗ୍ରହଣାତ୍ମକ ଦକ୍ଷତା। ୟା ଭିତରୁ କେଉଁଟା ନା ବିବୃତିଟି ଭୁଲ, ନା ଶ୍ରବଣ ଗ୍ରହଣାତ୍ମକ କିନ୍ତୁ ପଠନଟା କ'ଣ ନା ଉତ୍ପାଦନାତ୍ମକ, ନା ବିବୃତିଟି ସମ୍ପୂର୍ଣ୍ଣ ସଠିକ୍, ନା ପଠନ ଗ୍ରହଣାତ୍ମକ କିନ୍ତୁ ଶ୍ରବଣଟା କ'ଣ ନା ଉତ୍ପାଦନାତ୍ମକ?
କେଉଁଟା ହେବ? Correct answer option number C, ବିବୃତ୍ତିଟି ସମ୍ପୂର୍ଣ୍ଣ ସଠିକ୍। Correct answer option number C. Question number 31, ଭାଷା ଶିକ୍ଷାରେ ଇନ୍ଦ୍ରିୟାନୁଭୂତିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହା କେଉଁ ଶିକ୍ଷାଦାନ ଉପକରଣ ବ୍ୟବହାରକୁ ସମର୍ଥନ କରେ ବୋଲି ପଚାରିଛି। ଭାଷା ଶିକ୍ଷାରେ କ'ଣ ନା ଇନ୍ଦ୍ରିୟାନୁଭୂତିର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏହା କେଉଁ ଶିକ୍ଷାଦାନ ଉପକରଣ ବ୍ୟବହାରକୁ ସମର୍ଥନ କରେ? ଶ୍ରାବ୍ୟ ଦୃଶ୍ୟ ଉପକରଣ, ନା କେବଳ ପାଠ୍ୟପୁସ୍ତକ, ନା କଳାପଟା, ନା କେବଳ ଅଡ଼ିଓ ଟେପ୍? କେଉଁଟା ହେବ ନା ଶ୍ରାବ୍ୟ ଦୃଶ୍ୟ ଉପକରଣ। Correct answer option number A. Question number 32, ଯେଉଁ ପଦ୍ଧତିରେ ଉଦାହରଣରୁ ନିୟମ ଆଡ଼କୁ ବା ଏକ୍ଜାମ୍ପଲ୍ ଟୁ ରୁଲ୍ ଆଡ଼କୁ କ'ଣ କରେ ଗତି କରାଯାଏ, ତାହାକୁ କ'ଣ କୁହାଯାଏ ବୋଲି ପଚାରିଛି। ଉଦାହରଣରୁ ନିୟମ ଆଡ଼କୁ କ'ଣ ବା ଏକ୍ଜାମ୍ପଲ୍ ଟୁ ରୁଲ୍ ଆଡ଼କୁ କ'ଣ କୁହାଯାଏ ତାକୁ? ଇଣ୍ଡକ୍ଟିଭ୍ ନା ଡିଡକ୍ଟିଭ୍? ଯେଉଁଟାକି ଇଣ୍ଡକ୍ଟିଭ୍, ଆରୋହୀ ପଦ୍ଧତି। Correct answer option number B, inductive method କୁହାଯାଏ ତାକୁ। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 33, ଭାଷା ଶିକ୍ଷାଦାନରେ ସ୍ପାଇରାଲ ଆପ୍ରୋଚର ଅର୍ଥ କ'ଣ ବୋଲି ପଚାରିଛି। ଭାଷା ଶିକ୍ଷାଦାନରେ ସ୍ପାଇରାଲ ଆପ୍ରୋଚର ଅର୍ଥ କ'ଣ ନା ଗୋଟିଏ ବିଷୟକୁ ଥରେ ପଢ଼ାଇ ଛାଡ଼ିଦେବା, ନା କେବଳ ପରୀକ୍ଷା ସମୟରେ ପୁନରାବୃତ୍ତି କରିବା, ନା ଏକା ନିୟମକୁ ବାରମ୍ବାର ଘୋଷିବା, ନା ପୂର୍ବ ଅର୍ଜିତ ଜ୍ଞାନ ସହ ନୂତନ ଜ୍ଞାନକୁ ଯୋଡ଼ି ପୁନଃ ପରିଦର୍ଶନ କରିବା? କେଉଁଟା ହେବ? ଯେଉଁଟାକି ପୂର୍ବ ଅର୍ଜିତ ଜ୍ଞାନ ସହ ନୂତନ ଜ୍ଞାନକୁ ଯୋଡ଼ି କ'ଣ କରାଯିବ ନା ପୁନଃ ପରିଦର୍ଶନ କରିବା, ସେଟାକୁ କ'ଣ ବୋଲି କୁହାଯାଉଛି? କାହାର ଅର୍ଥ ନା ସ୍ପାଇରାଲ ଆପ୍ରୋଚର ଅର୍ଥ। ସ୍ପାଇରାଲ ଆପ୍ରୋଚର ଅର୍ଥ କ'ଣ ନା ପୂର୍ବ ଅର୍ଜିତ ଜ୍ଞାନ ସହ ନୂତନ ଜ୍ଞାନକୁ ଯୋଡ଼ି ପୁନଃ ପରିଦର୍ଶନ କରିବା। Correct answer option number D. Question number 34, ରାଷ୍ଟ୍ରୀୟ ଶିକ୍ଷାନୀତି ଯେଉଁଟାକି NEP 2020 ଅନୁଯାୟୀ ଫିଫ୍ଥ ବା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ମାଧ୍ୟମ କ'ଣ ହେବା ଉଚିତ ବୋଲି ପଚାରିଛି। ଶିକ୍ଷାଦାନର ମାଧ୍ୟମ କ'ଣ ହେବା ଉଚିତ? କେବଳ ଇଂରାଜୀ, ନା ମାତୃଭାଷା ବା ସ୍ଥାନୀୟ ଭାଷା, ନା କେବଳ ହିନ୍ଦୀ, ନା ରାଜ୍ୟ ଭାଷା? କ'ଣ ହେବା ଉଚିତ? ଯେଉଁଟାକି ମାତୃଭାଷା ବା ସ୍ଥାନୀୟ ଭାଷା। Correct answer option number B. Question number 35, ଭାଷା ଶିକ୍ଷଣରେ ସ୍କାଫୋଲ୍ଡିଂର ଅର୍ଥ କ'ଣ ବୋଲି ପଚାରିଛି। ସ୍କାଫୋଲ୍ଡିଂ କେଉଁଥିରେ ଥିଲା? ଭାଇଗଟ୍ସକିଙ୍କର। ଭାଇଗଟ୍ସକିରେ କ'ଣ ଥିଲା? ଭାଇଗଟ୍ସକିରେ କ'ଣ କ'ଣ ଥିଲା? ସ୍କାଫୋଲ୍ଡିଂ ଥିଲା, MKU ଥିଲା, JPD ଥିଲା। ଏସବୁ କେଉଁଥିରେ? ଭାଇଗଟ୍ସକିରେ। ତାହେଲେ ସେ ପଚାରିଛି କ'ଣ ନା ଭାଷା ଶିକ୍ଷଣରେ ସ୍କାଫୋଲ୍ଡିଂର ଅର୍ଥ କ'ଣ? ଶିକ୍ଷାର୍ଥୀଙ୍କୁ ଆବଶ୍ୟକ ସମୟରେ ଅସ୍ଥାୟୀ ସହାୟତା ପ୍ରଦାନ କରିବା, ନା ଶିକ୍ଷାର୍ଥୀଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନ ଛାଡ଼ିଦେବା, ନା ଶିକ୍ଷାର୍ଥୀଙ୍କ କ'ଣ ଦେଇଛି ହୋମୱାର୍କ କରିଦେବା, ନା ପରୀକ୍ଷାରେ ଉତ୍ତର କହିଦେବା? ଭାଷା ଶିକ୍ଷଣ ସ୍କାଫୋଲ୍ଡିଂର ଅର୍ଥ କ'ଣ? ପରୀକ୍ଷାରେ ଉତ୍ତର କହିଦେବା ନା ଭାଷା ଶିକ୍ଷାର୍ଥୀଙ୍କ ହୋମୱାର୍କ କରିଦେବା, ଏଟା ବି ହେବ ନାହିଁ। ଶିକ୍ଷାର୍ଥୀଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନ ଛାଡ଼ିଦେବା, ଏଟା ବି ହେବ ନାହିଁ। ତାହେଲେ କେଉଁଟା ହେବ ନା ଶିକ୍ଷାର୍ଥୀଙ୍କୁ ଆବଶ୍ୟକ ସମୟରେ ଅସ୍ଥାୟୀ ସହାୟତା ପ୍ରଦାନ କରିବା। Correct answer option number A. ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 36, ଜଣେ ଶିଶୁର ଡିସ୍ଲେକ୍ସିଆ ଥିଲେ ତାର କେଉଁଥିରେ ଅସୁବିଧା ହେବ ବୋଲି ପଚାରିଛି। କେଉଁଥିରେ? କଥା କହିବାରେ, ନା ଲେଖିବାରେ, ନା ଚିତ୍ର ଆଙ୍କିବାରେ, ନା ପଢ଼ିବାରେ ଏବଂ ଅକ୍ଷର ଚିହ୍ନିବାରେ? ଡିସ୍ଲେକ୍ସିଆ ଥିଲେ କ'ଣ ହେବ ନା ପଢ଼ିବାରେ ଏବଂ ଅକ୍ଷର ଚିହ୍ନିବାରେ। Correct answer option number D. Question number 37, ଶ୍ରେଣୀରେ ରୋଲ୍ ପ୍ଲେ ବା ଅଭିନୟ କରାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ନା ପିଲାଙ୍କୁ ବ୍ୟସ୍ତ ରଖିବା, ନା ଯୋଗାଯୋଗ ଦକ୍ଷତା ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବା, ନା ଶୃଙ୍ଖଳା ରକ୍ଷା କରିବା, ନା ଅଭିନୟ ଶିଖାଇବା? ଯେଉଁଟାକି ଯୋଗାଯୋଗ ଦକ୍ଷତା ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିବା। Correct answer option number B. Question number 38, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାଷା ଶିକ୍ଷଣର ଏକ ଉତ୍ପାଦନାତ୍ମକ ଦକ୍ଷତା ବୋଲି ପଚାରିଛି, ଯେଉଁଟାକି ପ୍ରଡକ୍ଟିଭ୍ ସ୍କିଲ୍। କେଉଁଟା? ଶ୍ରବଣ, ନା ପଠନ, ନା ଲିଖନ, ନା ବ୍ୟାକରଣ ଜ୍ଞାନ? କେଉଁଟା ହେବ? ଯେଉଁଟାକି ଲିଖନ, ଲେଖିବା। Correct answer option number C. ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।